ମେ 17 ତାରିଖରୁ ଆମେ ଏକ୍ଜାମ୍ ଦେଲୁଣୁ, ଆସିକି 8 ମାସ ହେଇଗଲାଣି, ଜାନୁଆରୀ 9 10 ହେଲାଣି। ଆମେ ଜାନୁଆରୀ 5 ତାରିଖରୁ ଏଠି ବସିଛୁ, 5 ଦିନ ହେଇଗଲାଣି, 5 ଦିନ ହେଇଗଲାଣି ଆମେ ଏଇଠି ବସିଛୁ ଶୀତ କାକରରେ, ଘରେ ଛୁଆକୁ ଛାଡ଼ିକି ଆସିଛୁ। ଆମ କଥା କେହି ବି ଶୁଣୁନାହାନ୍ତି, ଆମ ରେଜଲ୍ଟ ବି ଆମକୁ ଦେଉନାହାନ୍ତି। ମାନେ ଅକ୍ଟୋବର 22 ତାରିଖରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲାଣି। ଡକୁମେଣ୍ଟ ଭେରିଫିକେସନ୍ ସରିବାର 8 ଦିନ ଭିତରେ ସେମାନେ ରେଜଲ୍ଟ ପବ୍ଲିଶ କରିବା କଥା। ପ୍ରୋବ୍ଲେମ୍ ସେମାନଙ୍କର କ'ଣ ହେଉଛି? ପ୍ରତିଥର ତ ନୂଆ ନୂଆ ଏକ୍ସକ୍ୟୁଜ୍ ଦେଉଛନ୍ତି। ଗୋଟେ ଥର କହୁଛନ୍ତି ଆପଣଙ୍କର କେସ୍ ଚାଲିଛି, ଆମକୁ ଦେଇପାରିବୁନୁ। କେସ୍ ଅର୍ଡ଼ର ବି ଆସିଲା ଯେ ମାନେ ଜଜ୍ ଅର୍ଡ଼ର ଦେଲେ ଫାଇନାଲ୍, ମାନେ ତୁମେ କାମ କରିପାରିବ, ଏବେ ରେଜଲ୍ଟ ଦେଇପାରିବ, ସବୁ ପୋଷ୍ଟିଂ ଦେଇପାରିବ। କିନ୍ତୁ ସେମାନେ କୋର୍ଟର ଅର୍ଡ଼ର ବି ମାନୁନାହାନ୍ତି। ମାନେ ଏବେ ନୂଆ ଏକ୍ସକ୍ୟୁଜ୍ ଦେଉଛନ୍ତି ଓଭରଲାପିଂ ହେଇଛି। ଆରେ ଓଭରଲାପିଂ ସେଇଟା ତ ତମେ ସର୍ଟ ଆଉଟ୍ କରିବ ନା, ତମେ ଯେମିତି ନୋଟିଫିକେସନ୍ ବାହାର କରୁଛ ସେଇଟା ତ ସେମାନେ ତମେ ସଲ୍ଭ କରିବ, ଆଉ କ'ଣ ଆମେ ସଲ୍ଭ କରିବୁ କି? ଆମର କାମ ହେଲା ଆମେ ଏକ୍ଜାମ୍ ଦେବୁ, ଆମ ରେଜଲ୍ଟ ବି ତାର ଟାଇମ୍ ଭିତରେ ଦରକାର। ଯଦି ରେଜଲ୍ଟ ଦେବନି ତାହେଲେ ଏକ୍ଜାମ୍ କରୁଛ କ'ଣ ପାଇଁ?
ଏଥିରେ ଭୁଲ କାହାର ଅଛି? ହୋମ୍ ଡିପାର୍ଟମେଣ୍ଟ ଲେଖୁଛି ୱିଦିନ୍ 6 ମନ୍ଥ।
ସେମାନେ ଭିତରେ ବସି କ'ଣ କରୁଛନ୍ତି? ତାଙ୍କ କାମ ତ ଠିକ୍ସେ କରୁନାହାନ୍ତି, କ'ଣ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି? ସରକାର କ'ଣ ପାଇଁ ଓଏସ୍ଏସ୍ସିକୁ ଦେଉଛନ୍ତି ବାରମ୍ବାର? ଓଏସ୍ଏସ୍ସିର ଏମିତି ବିଫଳତା ହେଉଛି, ଓଏସ୍ଏସ୍ସି ଯେଉଁ ଏକ୍ଜାମ୍ କରୁଛି ସେଇଟା ତ ଭୁଲ ବାହାରୁଛି ନା, ତ କ'ଣ ପାଇଁ ସରକାର ବି ଓଏସ୍ଏସ୍ସିକୁ ଦେଉଛନ୍ତି ଏକ୍ଜାମ୍ କରିବାକୁ ଆମେ ବି ଜାଣିପାରୁନୁ। ନେକ୍ସଟ ଥର ଏକ୍ଜାମ୍ ଓଏସ୍ଏସ୍ସି କଣ୍ଡକ୍ଟ ନ କରୁ, ଆଉ ଯେଉଁଟା ଯିଏ ବି ଏକ୍ଜାମ୍ ଯେଉଁ ଡିପାର୍ଟମେଣ୍ଟ ନେଉଛି ସେଇଟା ସୁରୁଖୁରୁରେ କରନ୍ତୁ, ଆଟଲିଷ୍ଟ ଯେମିତି 6 ମାସ ଭିତରେ ପୋଷ୍ଟିଂ ସହିତ ସବୁ ହେବ। ଆଉ ଗୋଟେ ନୋଟିଫିକେସନ୍ ଆସିବ 2024ରେ, 2025ରେ ଏକ୍ଜାମ୍ ହେବ, 2026ରେ ପିଲା ପୋଷ୍ଟିଂ ପାଇବେ। ଗୋଟେ ନୋଟିଫିକେସନ୍କୁ 2 ବର୍ଷ ନେଉଛ ତମେ।
ପିସିଏମ୍ ସିଜେଡ୍କୁ ଦେଇଦେଲେ ଆପଣଙ୍କ କ'ଣ ଅସୁବିଧା ହେଉଛି?
ପିସିଏମ୍ ସିବିଜେଡ୍ର ଜୁଲାଇ ମାସରୁ ଏକ୍ଜାମ୍ ହେଇକି ସେମାନେ ପରେ ଏକ୍ଜାମ୍ ହେଇକି ସେମାନଙ୍କୁ ପୋଷ୍ଟିଂ ଦେଇକି ସେମାନେ 2 ମାସର ଦରମା ପାଇଲେଣି। କିନ୍ତୁ ତା ପୂର୍ବରୁ 2 ମାସ ପୂର୍ବରୁ ମେ ମାସରୁ ଏକ୍ଜାମ୍ ହେଇକି ବି ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। କେବେ ପୋଷ୍ଟିଂ ପାଇବୁ ତ ଦୂରର କଥା, ଆମର ରେଜଲ୍ଟ ବି ବାହାର କରୁନାହାନ୍ତି।
କାହିଁ ପାତର ଅନ୍ତର କାହିଁକି?
ଆମ ଦରମା ରଖିବାକୁ, ଆଉ କ'ଣ କି? ମାସକର ଦରମା ବଞ୍ଚିଲେ 50,000 ବଞ୍ଚି ଯାଉଛି ନା ସେମାନଙ୍କର, ଆଉ କ'ଣ କରିବେ?